हार डालकर हम उनका सम्मान कर रहे हैं, चादर उड़ा रहे हैं। ये क्या है समाज, कहाँ जा रहा है समाज? तो हम मटेरियल प्रोग्रेस के साथ ऐसे पतन में चल नहीं सकते, इस पर बर्बादी आएगी। वतन की फ़िक्र कर नादां, मुसीबत आने वाली है। कवि कहता है, वतन की चिंता कर, वतन की फ़िक्र कर नादां, मुसीबत आने वाली है, तेरी बर्बादियों के चर्चे हैं आसमानों में। क्या बात कही कवि ने, तेरी बर्बादी की वहाँ प्लानिंग हो रही ऊपर आसमान में, तो तू संभल जा, ठीक हो जा। तो
क्या मैसेज देना चाहेंगे आप?
फॉइल है, फॉइल है।
नैतिक हमें ऊपर उठना है। भारत का एक इतिहास है, सभ्यता है, हमें नैतिकता में ऊपर उठकर पूरे पूरे विश्व को रास्ता दिखाना है। ये हम कहना चाहते
सर, 2 दिन के बाद इंडिपेंडेंस डे है, सच में क्या हम
हैं। ये तो हमारी खुशनसीबी है, हमारे फोर फादर्स ने जो संघर्ष किया, बलिदान दिया, हिंदू मुस्लिम दलित सब मिलकर से आज हमारा देश आज़ाद देश है। हम ब्रिटिश के गुलाम थे। गुलामी में हम कहते थे कि हम क्या करें, सब हम गुलाम हैं, ये तो हमारे ऊपर बाहर का ताकत राज कर रही है। लेकिन आज हम गुलाम नहीं हैं, तो इतना पाप समाज में क्यों है, इतनी बुराई क्यों है? मिलावट देखिए, पिछले 3-4 वर्षों से हर चीज़ के अंदर मिलावट है। समझ में नहीं आता कि असली चीज़ क्या है, कहाँ है। लोगों की हेल्थ बर्बाद हो रही है। तो ये है, अच्छे काम भी हुए हैं और ये काम चिंता के विषय है, हम सबको सोचना चाहिए और mere political point of view से नहीं सोचना चाहिए, देश के हित में। और 140 करोड़ लोगों का देश है ये सबसे दुनिया का सबसे बड़ा देश है, चाइना से भी आगे जा रहा है। तो हमारे अपने देश को संभालना, उसको बचा के लेके चलना हम सबको।
ଆଜି ହାସିମ ଭାଇଙ୍କ ନେତୃତ୍ୱରେ ଗୋଟେ ସୁନ୍ଦର ପ୍ରୋଗ୍ରାମ ହେଉଥିଲା, ଆପଣ ମଧ୍ୟ ଆସିଥିଲେ, ତାକୁ ନେଇ କ'ଣ କହିବେ ସମାଜସେବୀ ହିସାବରେ?
ଇଏ ବହୁତ ଖୁସି ଲାଗୁଛି। ମୁଁ ବହୁତ ସନ୍ଧ୍ୟାବେଳେ ଆସି ଏପର୍ଯ୍ୟନ୍ତ ରହିଥିଲି। ସମସ୍ତଙ୍କର ମତାମତକୁ, ସମସ୍ତଙ୍କର ବିଚାରକୁ, ଏଠି ଯେଉଁ ବିଭିନ୍ନ ଧର୍ମର ଧର୍ମାବଲମ୍ବୀମାନେ ଆସିଥିଲେ, ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସବୁ ଧର୍ମର ଧର୍ମାବଲମ୍ବୀମାନେ ଏଠିକି ଆସିଥିଲେ, ତାଙ୍କ ବିଚାରକୁ ଏଠି ରଖୁଥିଲେ। ନିଶ୍ଚିତ ଭାବରେ ବିଚାର ଆମେ ସମସ୍ତେ, ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଈଶ୍ୱର ଏକ ନା ଭିନ୍ନ। ତେଣୁ ଆମେ ସମସ୍ତେ ହେଲୁ ମଣିଷ। ମଣିଷକୁ ମଣିଷ ଭଳିଆ ଭଲ ପାଇବା ହେଉଛି ଆମର କର୍ତ୍ତବ୍ୟ। ଆମେ ପ୍ରଥମେ ଧର୍ମକୁ ନେଇ ଯେଉଁ ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ତେଣୁ ଯେକୌଣସି ଦେଶ ହେଉ ବା ଯେକୌଣସି ରାଜ୍ୟ ହେଉ ବା ଯେକୌଣସି ଅଞ୍ଚଳ ହେଉ, କଦାପି ତା'ର ବିକାଶ ହେଇପାରିବ ନାହିଁ ଯଦି ଆମେ ଧର୍ମକୁ ଆଗେ ରଖିବା। ବ୍ୟକ୍ତିକୁ ଆଗେ ରଖିଲେ, ମଣିଷର ବିଚାରକୁ ଆଗରେ ରଖିଲେ ଆମେ ନିଶ୍ଚିତ ପ୍ରଗତି ପଥରେ ଆଗେଇବା। ତେଣୁ ଆଜି ଯେଉଁ ବିଚାର ଏମାନେ ରଖିଥିଲେ, ପ୍ରଫେଟ୍ ମହମ୍ମଦଙ୍କ ଉପରେ ଯେଉଁ ବିଚାର ରଖାହେଇଥିଲା, ସେ ପ୍ରଫେଟ୍ ମହମ୍ମଦଙ୍କ ବିଚାର ହେଉଛି ଗୋଟେ ୟୁନିଭର୍ସାଲ, ସାର୍ବଜନୀନ। କାରଣ ପ୍ରଫେଟ୍ ମହମ୍ମଦ କେବଳ ଇସଲାମ ଧର୍ମ ପାଇଁ, ମୁସଲମାନଙ୍କ ପାଇଁ ଆସିଲେ। ଲୋକଙ୍କ ଧାରଣା ଅଛି ପ୍ରଫେଟ୍ ମହମ୍ମଦ ମୁସଲମାନଙ୍କର, କିନ୍ତୁ ପ୍ରକୃତରେ ମୁଁ ଏଠି କହିବାକୁ ଚାହେଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଯେ ପ୍ରଫେଟ୍ ମହମ୍ମଦ ରାହମତୁଲିଲ ଆଲମିନ, ସାରା ୟୁନିଭର୍ସାଲ ପାଇଁ ସେ ରହମତ ବା ଶାନ୍ତିର ବାର୍ତ୍ତାବହ ହେଇକି ଆସିଥିଲେ। ଯେଉଁଠି କଥା ମହାତ୍ମା ଗାନ୍ଧୀ କଥା କହୁଥିଲା, ଅନ୍ୟମାନଙ୍କ କଥା ବି କହୁଥିଲା। ବାସ୍ତବରେ ଆମେ ଦେଖିବା, ସତ୍ୟ ଅହିଂସାର ପ୍ରତୀକ ହେଉଛନ୍ତି ପ୍ରଫେଟ୍ ମହମ୍ମଦ। ସେ କୌଣସି ଧର୍ମ ପାଇଁ ଆସିନଥିଲେ, ମୁସଲମାନଙ୍କ ପାଇଁ ଆସିନଥିଲେ, ସେ ସାରା ବିଶ୍ୱବାସୀଙ୍କ ପାଇଁ ଆସିଥିଲେ ଏବଂ ବାର୍ତ୍ତା ଦେଇଛନ୍ତି ଯେ ଶାନ୍ତି, ମୈତ୍ରୀ, ସଦ୍ଭାବ ଏବଂ ଭଲ ପାଇବା ଏବଂ ଅନ୍ୟକୁ ସମ୍ମାନ ଦେବା, ଅନ୍ୟର ଧର୍ମକୁ ସମ୍ମାନ ଦେବା, ଅନ୍ୟ ସବୁ ବ୍ୟକ୍ତିକୁ ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା ଏବଂ ସର୍ବୋପରି ସବୁ ଲୋକଙ୍କୁ ସମ୍ମାନ ଦେବା। ଏବଂ ଭୋକିଲା ଯାହା କଥା ଏଠି ବିଚାର ହେଉଥିଲା, ଯଦି ପଡ଼ୋଶୀରେ କେହି ଭୋକିଲା ଅଛି, ତାକୁ ଯଦି ଆପଣ ଖାଦ୍ୟ ନ ଦେଇ ଆପଣ ପେଟ ପୁରା କେହି ଖାଇକି ଶୋଇପଡ଼ୁଛନ୍ତି, ତାହେଲେ ଆପଣ ଗୋଟେ ଅବିଚାର କରୁଛନ୍ତି। ତେଣୁ ଇଏ ହେଉଛି ପ୍ରଫେଟ୍ ମହମ୍ମଦ ବିଚାର। ତେଣୁ ସେ ଅନେକ ସମୟରେ ଅନେକ ତାଙ୍କ ଘରେ ଜଣେ ଏପରିକି ତାଙ୍କ ଘରେ ଆତିଥ୍ୟ ଗ୍ରହଣ କଲା ଏବଂ ରାତିରେ ମଳତ୍ୟାଗ କରିଦେଲା, ସେ ସକାଳୁ ଉଠି ସେ ତାଙ୍କ ମଳକୁ ସଫା କରିଥିଲେ। ସେ ହେଉଛନ୍ତି ପ୍ରଫେଟ୍ ମହମ୍ମଦ। ସେ କଦାପି କୌଣସି ସମୟରେ କାହା ପ୍ରତି ଅବିଚାର କରିନାହାନ୍ତି, ଅନ୍ୟାୟ କରିନାହାନ୍ତି। ସମସ୍ତଙ୍କୁ ଏକ ମନ ଏକ ଏଥିରେ ନେଇକି ସମସ୍ତଙ୍କୁ ସେ ଆଗେଇ ନେଇଛନ୍ତି। ତେଣୁ ଏଥିପାଇଁ ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହିବି ଯେ ସର୍ବେ ସମସ୍ତେ ଭଲ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
Thank you.
ଭାଇଚାରା ଦୁନିଆରୁ ହଟିଗଲା। ତେଣୁ ଏ ପ୍ରୋଗ୍ରାମ କରିକିରି ଏ ପ୍ରୋଗ୍ରାମରେ ସବୁ ଧର୍ମର ଲୋକ ଥିଲେ, ସବୁ ଧର୍ମର ଲୋକମାନେ ନିଜର କଥା ରଖିଲେ। ସମସ୍ତଙ୍କ ଗୋଟିଏ କଥା କହିବାର ଥିଲା ଯେ ନିଜ ଭିତରେ ବନ୍ଧୁତା ବଢ଼ାଇବାର। ଯଦି ଆମ ଭିତରେ ବନ୍ଧୁତା ବଢ଼େ, ତାହେଲେ ନିଶ୍ଚୟ ଆମେ ଶାନ୍ତି ରହିବୁ। ଆଜି ଦେଖନ୍ତୁ ଦେଶରେ କ'ଣ ହେଉଛି, ମାନେ କେଉଁଠି ଶାନ୍ତି ନାହିଁ କହିଲେ ଚଳିବ, ଚାରିପଟେ କେଉଁଠି ଶାନ୍ତି ନାହିଁ। ତେଣୁ ଆମର ଏଇ ପ୍ରୋଗ୍ରାମ ପରେ ଗୋଟେ ଆମର ଉଦ୍ଦେଶ୍ୟ ଆମର ହେଉଛି ପୃଥିବୀରେ ଶାନ୍ତି ରହୁ, ସମସ୍ତେ ଭଲ ଭାବରେ ମିଶି ରୁହନ୍ତୁ। ଏ ପ୍ରୋଗ୍ରାମ ଆଉ ଏ ପ୍ରକାର ପ୍ରୋଗ୍ରାମ ଆମେ ସଦାବେଳେ ଇନଷ୍ଟାଲ କରିବୁ।
ଆଉ ସମାଜକୁ କ'ଣ ବାର୍ତ୍ତା ରହିବ?
ଇଣ୍ଡିପେଣ୍ଡେଣ୍ଟ ଡେର ବାର୍ତ୍ତା
ସମାଜ ମାନେ ସମସ୍ତେ ରୁହନ୍ତୁ ମିଳିମିଶିକି।
କାଲି ଆଡ଼ୁ ଫୋନ୍ କରୁଛି, ଏକ୍ସଟ୍ରା ପଇସା ମିଳିବ।
ତ ସ୍ୱାଧୀନ ଦିବସ ଆସୁଛି, ସ୍ୱାଧୀନ ଦିବସ ଲାଗି ମୁଁ ଗୋଟେ କଥା କହିବି, ଯେମିତି ମାନେ ଭାରତବର୍ଷରେ ଆମେ ଯାଅ ସୁକୁଣ୍ଡ, ଆଉ କ'ଣ କହିବି, ସୁକୁଣ୍ଡ।
Thank you.